ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍।
ଦେବୀଗଡ଼ରେ ସରିଲା ଦେବାଦେବୀଙ୍କର ବିସର୍ଜନ। ପାରମ୍ପରିକ ବାଦ୍ୟର ତାଳେ ତାଳେ ମାଙ୍କୁ ଦିଆଯାଇଛି ବିଦାୟ। ଭୁବନେଶ୍ୱରର କୁଆଖାଇ ଓ କଟକର କାଠଯୋଡ଼ିରେ ହୋଇଥିଲା ସବୁ ବ୍ୟବସ୍ଥା। ଲଘୁଚାପ ବର୍ଷା ଭସାଣିରେ ସୃଷ୍ଟି କରିଥିଲା ଭଟ୍ଟା। ଖୋଲୁଛି ପୋଲିସ ଏସ୍ଆଇ ପରୀକ୍ଷାର ଜାଲିଆତି। ଦୁଇ ମାଷ୍ଟର ମାଇଣ୍ଡକୁ ଧରିବାକୁ କ୍ରାଇମବ୍ରାଞ୍ଚର ତନାଘନା। ଦୁଇ ବରିଷ୍ଠ ଅଧିକାରୀଙ୍କୁ ଦିଆଯାଇଛି ଘଟଣା ତଦନ୍ତର ଭାର। ସେପଟେ ଓପିଆରବି କାର୍ଯ୍ୟାଳୟରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ରାଜସ୍ଥାନ ଓ ମଧ୍ୟପ୍ରଦେଶରେ କଫ୍ ସିରପ୍ ଉପରେ ରୋକ। କଫ୍ ସିରପ୍ ପିଇ 11 ଜଣ ଶିଶୁଙ୍କର ଯାଇଛି ଜୀବନ। ସମସ୍ତ ମେଡିକାଲ ଲାଗି କେନ୍ଦ୍ର ସରକାର ଜାରି କରିଛନ୍ତି ନିର୍ଦ୍ଦେଶନାମା। ତାମିଲନାଡୁ ସରକାର କଫ୍ ସିରପ୍ କୋଲ୍ଡ୍ରିଫ୍ରେ ଲଗାଇଛନ୍ତି ପ୍ରତିବନ୍ଧକ। ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି। ନୂଆ ଉପରାଷ୍ଟ୍ରପତି ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ନିଆଯାଇପାରେ ବଡ଼ ନିଷ୍ପତ୍ତି। ସେପଟେ ନୂଆପଡ଼ା ଉପନିର୍ବାଚନ ଲାଗି କରିପାରନ୍ତି ପ୍ରାର୍ଥୀ ଘୋଷଣା। ଖୁବ୍ ଶୀଘ୍ର ମିଳିବ ଅପରେସନ ସିନ୍ଦୁର 2.0ର ସୁଯୋଗ। ଅପରେସନ 2.0ରେ ସଂଯମତା ଆଚରଣ କରିବ ନାହିଁ କହିଲା ଭାରତ। ପାକିସ୍ତାନକୁ ଭାରତୀୟ ସେନାମୁଖ୍ୟ ଦେଇଛନ୍ତି କଡ଼ା ଚେତାବନୀ। ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ ନ କଲେ ପରିସ୍ଥିତି ହେବ ଭୟାବହ। ଭାରତ କବ୍ଜାରେ ଅହମ୍ମଦାବାଦର ପ୍ରଥମ ଟେଷ୍ଟ ମ୍ୟାଚ୍। ୱେଷ୍ଟଇଣ୍ଡିଜ୍କୁ ଭାରତ ଏକ ଇନିଂସରେ 140 ରନ୍ରେ କରିଛି ପରାସ୍ତ। ପ୍ରଥମ ଇନିଂସରେ 162 ଓ ଦ୍ୱିତୀୟ ଇନିଂସରେ 146 ରନ୍ କରିଥିଲା ଦଳ। ଜସପ୍ରୀତ ବୁମରା 7 ୱିକେଟ୍ ନେଇ କଲେ କମାଲ। 9 ତାରିଖରେ ଆସିପାରେ ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟର କ୍ଷେତ୍ର। ପୁଣି ରାଜ୍ୟରେ ପଡ଼ିପାରେ ଲଘୁଚାପର ବର୍ଷାର ବଡ଼ ପ୍ରଭାବ। ସେପଟେ ଅକ୍ଟୋବର ମାସ ମନେ ପକାଇ ଦେଉଛି 1999ର ମହାବାତ୍ୟା।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଦେବାଦେବୀଙ୍କୁ ସାହି ବୁଲାଇବା ସହ ଭସାଣି ଯାତ୍ରାରେ ସହରବାସୀ ଦେଇଛନ୍ତି ମେଲାଣି। ଶାନ୍ତି ଶୃଙ୍ଖଳାର ସହ ସରିଛି ଚଳିତ ବର୍ଷର ଶାରଦୀୟ ପାର୍ବଣ। ଦଶମୀ ଦିନ ରାତିରୁ କଟକ ସହରରେ ଚାଲିଥିଲା ଭସାଣିର ଉତ୍ସବ। ସହରରେ ମୋଟ 176ଟି ମେଢ଼ର କରାଯାଇଥିଲା ଶୋଭାଯାତ୍ରା। ଦେବାଦେବୀଙ୍କର ବିସର୍ଜନ ଲାଗି ହୋଇଥିଲା ତିନୋଟି ଅସ୍ଥାୟୀ ପୋଖରୀ। ଶାନ୍ତି କମିଟିର ସହାୟତାରେ ଗୋଟିଏ ପରେ ଗୋଟିଏ ମେଢ଼କୁ କରାଯାଇଛି ବିସର୍ଜନ। ଦେବାଦେବୀଙ୍କ ବିସର୍ଜନରେ ବାଧକ ସାଜିଥିଲା ଲଘୁଚାପ ବର୍ଷା। ତଥାପି ପୂଜା କମିଟିର ସଦସ୍ୟ ଉତ୍ସାହର ସହିତ ମାଙ୍କୁ ଦେଇଛନ୍ତି ବିଦାୟ। ଶୋଭାଯାତ୍ରାରେ ମାଙ୍କୁ ନେଇ ସାହି ଲୋକେ କରିଥିଲେ ସାହି ପରିକ୍ରମା। ପ୍ରତିକୂଳ ପାଗକୁ ଦୃଷ୍ଟିରେ ରଖି ସମସ୍ତଙ୍କ ସହଯୋଗ କରିବାକୁ ଅପିଲ କରିଥିଲା କମିଶନରେଟ୍ ପୋଲିସ। ପ୍ରଶାସନର ନିୟମାନୁସାରେ ହୋଇଥିଲା ଭସାଣି ଉତ୍ସବ। ଏହି ଅବସରରେ ଦେଖିବାକୁ ମିଳିଥିଲା କଟକର ଭାଇଚାରା। ବିଭିନ୍ନ ପୂଜା କମିଟି ପକ୍ଷରୁ ସାହି ମୁରବୀ ଓ ବ୍ୟକ୍ତିବିଶେଷକୁ କରାଯାଇଛି ସମ୍ମାନିତ। କଟକ ଦୁର୍ଗାପୂଜା ଭସାଣି ଉପରେ କଡ଼ା ନଜର ରଖିଥିଲା ଡ୍ରୋନ୍। ସେହିପରି ସିଟିସି 60 ପୋଲିସ ଟିମ୍ ପୁରା ରହିଥିଲା ପ୍ରସ୍ତୁତ। ଭସାଣିର ନିୟୋଜିତ ହୋଇଥିଲା 125 ପ୍ଲାଟୁନ୍ ପୋଲିସ ଫୋର୍ସ। ମାତ୍ର କିଛିଟା ଭୁଲ ବୁଝାମଣା ଲାଗି ଗତକାଲି ରାଉସାପାଟଣାଠାରେ ଘଟିଥିଲା ଅଭାବନୀୟ ଘଟଣା। ଦୁଇ ଗୋଷ୍ଠୀର ଗଣ୍ଡଗୋଳ ଯୋଗୁଁ ପୋଲିସ ଲାଠିଚାର୍ଜ ସହ କରିଥିଲା 144 ଧାରା ଜାରି, ଯାହାକୁ ପ୍ରତିବାଦ କରି ପୂଜା କମିଟିର ସଦସ୍ୟ ବସିଥିଲେ ଧାରଣାରେ। ମାତ୍ର ଜିଲ୍ଲାପାଳ ଓ ଡିସିପିଙ୍କ ହସ୍ତକ୍ଷେପ ପରେ ଘଟଣାର ହୋଇଛି ସମାଧାନ। ଏହି ଘଟଣାରେ ପୋଲିସ 6 ଜଣଙ୍କୁ ମଧ୍ୟ ଗିରଫ କରିଛି। ଅପରପକ୍ଷରେ ସହରରେ ଶାନ୍ତି ଶୃଙ୍ଖଳା ଲାଗି ପୋଲିସ ଓ ପୂଜା କମିଟି ସଦସ୍ୟଙ୍କ ମଧ୍ୟରେ ରଖାଯାଉଛି ସମନ୍ୱୟ। ଦିଲ୍ଲୀ ଗସ୍ତରେ ଅଛନ୍ତି ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବି ଅଛନ୍ତି ଦିଲ୍ଲୀରେ, ଯାହାକୁ ନେଇ ରାଜ୍ୟରେ ଜୋର ଧରିଛି ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ନୂତନ ଉପରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଆସୁନି ବାହାରକୁ ସ୍ପଷ୍ଟ ଚିତ୍ର। ତଥାପି ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଚର୍ଚ୍ଚା ହେଉଛି ଖୁବ୍ ଶୀଘ୍ର ହୋଇପାରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ରାଜ୍ୟ ସରକାରଙ୍କ କାର୍ଯ୍ୟକାଳକୁ ବିତିଲାଣି 15 ମାସ, ହେଲେ ଏଯାଏ ହେଉନି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ମନ୍ତ୍ରିମଣ୍ଡଳରେ ଆହୁରି 6 ଜଣ ଆବଶ୍ୟକ। ଏପରିକି ଜଣେ ଜଣେ ମନ୍ତ୍ରୀକୁ ଦିଆଯାଇଛି ଏକାଧିକ ବିଭାଗ, ଯାହାକି ସମସ୍ୟା ସୃଷ୍ଟି କରୁଛି। ସେହିପରି ନିଗମ ଓ ଅଧ୍ୟକ୍ଷ ପଦବୀ ନେଇ ମଧ୍ୟ କିଛି ଚୂଡ଼ାନ୍ତ ହୋଇନି। ସମ୍ଭବତଃ ମନ୍ତ୍ରିମଣ୍ଡଳ ସହ ନିଗମ ଓ ଅଧ୍ୟକ୍ଷ ପଦ ହୋଇପାରେ ପୂରଣ। ଗୋଟିଏ ପଟରେ ମନ୍ତ୍ରିମଣ୍ଡଳ ପ୍ରସଙ୍ଗ, ଅନ୍ୟ ପକ୍ଷରେ ଆଗକୁ ଆସୁଛି ରାଜ୍ୟରେ ନୂଆପଡ଼ା ଉପନିର୍ବାଚନ।
ଏନେଇ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ମଧ୍ୟ ଦିଲ୍ଲୀରେ ହୋଇପାରେ ଆଲୋଚନା। କାରଣ ଏକା ସମୟରେ ମୁଖ୍ୟମନ୍ତ୍ରୀ ଓ ଦଳୀୟ ସଭାପତିଙ୍କ ଦିଲ୍ଲୀ ଗସ୍ତ କିଛିଟା ଅଲଗା କଥା କହୁଛି। କାରଣ ଜାତୀୟ କଂଗ୍ରେସ ତାର ପ୍ରାର୍ଥୀ ସ୍ଥିର କରିସାରିଛି। ସେହିପରି ବିଜେଡି ମଧ୍ୟ ପରିବାରବାଦକୁ ଦେଇପାରେ ସୁଯୋଗ। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ସମ୍ଭାବ୍ୟ ପ୍ରାର୍ଥୀ ସାମ୍ନାକୁ ନ ଆସିବା ଭିନ୍ନ କଥା କହୁଛି। ପ୍ରଶ୍ନ ଉଠୁଛି, କେନ୍ଦ୍ରର ବିନା ସୂଚନାରେ ରାଜ୍ୟ କରିବନି ପ୍ରାର୍ଥୀ ଘୋଷଣା। ସେହିପରି ପୋଲିସ ଏସ୍ଆଇର ପରୀକ୍ଷାର ଜାଲିଆତି କେଳେଙ୍କାରୀ ନେଇ ଉଠୁଛି ପଡ଼ୁଛି ରାଜ୍ୟ। ବିଜେଡି ସିଧାସଳଖ ରାଜ୍ୟ ସରକାରଙ୍କୁ କରିଛି ନିଶାନା। ସେହିପରି କଂଗ୍ରେସ ବି ଦୋଷ ଦେଇଛି ସରକାରଙ୍କୁ। ହେଲେ ଏବେ ରାଜ୍ୟରେ 933ଟି ଏସ୍ଆଇ ପଦବୀକୁ ନେଇ ଦେଖାଯାଉଛି ଅସ୍ଥିରତା। ଦେଖିବାକୁ ବାକି ରହିଛି ଉଭୟଙ୍କ ଗସ୍ତକୁ ନେଇ କ'ଣ ଆସୁଛି ସୂଚନା। ଶ୍ରୀମନ୍ଦିରରେ ଗତକାଲିଠାରୁ ଆରମ୍ଭ ହୋଇଛି କାର୍ତ୍ତିକ ନୀତି। ଶ୍ରୀ ରାଧା ଦାମୋଦର ବେଶରେ ଦର୍ଶନ ଦେଇଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ। ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ। ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିରୁ ମହାପ୍ରଭୁଙ୍କ ନିକଟରେ ବାଳଭୋଗ ନୀତି ଆରମ୍ଭ ହୋଇଛି। ସେପଟେ ଶ୍ରୀକ୍ଷେତ୍ରରେ କିଛି ମହିଳା ସଂକଳ୍ପକାରୀ କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। ସକାଳେ ଦ୍ୱାରଫିଟା ନୀତି ସମ୍ପନ୍ନ ପରେ ଅନ୍ୟାନ୍ୟ ନୀତି ଆରମ୍ଭ କରାଯାଇଥିଲା। କାର୍ତ୍ତିକ ବ୍ରତ କରିଥିବା ବ୍ରତଧାରୀ ଏହି ବେଶ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ବାଳଭୋଗ ଲାଗି ହେବାର ପରମ୍ପରା ରହିଛି। ସେପଟେ ଆଜି ଶ୍ରୀମନ୍ଦିର ସେବାୟତ ଓ ପୁରୀର ମହିଳାମାନେ ସଂକଳ୍ପ କରି କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। ପୁରୀର ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ହବିଷ୍ୟାଳୀଙ୍କ ରହଣି ପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବ୍ରତଧାରୀମାନେ ମାସେ କାଳ ଚାରୋଟି ହବିଷ୍ୟାଳୀ ନିବାସରେ ରହି ବ୍ରତ ପାଳନ କରିବେ। ଗତ ବର୍ଷର ଅଭିଜ୍ଞତା ଆଧାରରେ ଏବର୍ଷ ଆହୁରି ଭଲ ଭାବରେ ଏହାକୁ ପରିଚାଳନା କରିବାକୁ ଯୋଜନା କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଓ ହବିଷ୍ୟାଳୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳୀମାନେ କିପରି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ସେ ନେଇ ଗୁରୁତ୍ୱ ଦେଇଛି ପ୍ରଶାସନ। ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଏସ୍ଆଇ ପ୍ରଶ୍ନପତ୍ର ଲିକ୍ ଘଟଣା ବଢ଼ାଉଛି ଅଡ଼ୁଆ। ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ହୋଇଛି କଠୋର। ମାମଲାର ତଦନ୍ତ ଲାଗି ବରିଷ୍ଠ ପୋଲିସ ଅଧିକାରିଣୀ ରତ୍ନପ୍ରଭାଙ୍କୁ ଦେଇଛି ତଦନ୍ତ ଦାୟିତ୍ୱ। ସେହିପରି ଗୋଳନ୍ଥର ଥାନାରେ ହୋଇଥିବା ମାମଲାର ସୁପରଭିଜନ ଲାଗି ଜଣେ କ୍ରାଇମବ୍ରାଞ୍ଚ ଏସ୍ପିକୁ କରାଯାଇଛି ନିଯୁକ୍ତି। ଓପିଆରବିର ଅଧ୍ୟକ୍ଷ ସୁଶାନ୍ତ କୁମାର ନାଥଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଛି। ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଅଧ୍ୟକ୍ଷ। ସେହିପରି ଏହି ଘଟଣାର 2 ଜଣ ଦଲାଲକୁ ଧରିଛି କ୍ରାଇମବ୍ରାଞ୍ଚ। ହେଲେ ରାଜ୍ୟରେ ଥମୁନି ଏସ୍ଆଇ ପ୍ରଶ୍ନପତ୍ର ଲିକ୍ ଘଟଣା, ଯାହାକୁ ନେଇ ଖୁବ୍ ବର୍ଷିଛି ବିଜେଡି। କହିଛି 15 ମାସରେ 16ଟି ପ୍ରଶ୍ନପତ୍ର ହେଲାଣି ଲିକ୍। ଘଟଣାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ନେଇ ବଡ଼ ଖୁଲାସା କରିଛି ବିଜେଡି। ସେହିପରି ଶଙ୍କରକୁ ପୁରା ସପୋର୍ଟ କରିଥିଲା ମୁନା ମହାନ୍ତି, ଉଭୟ ଅଛନ୍ତି ଫେରାର। ଏହି ଘଟଣାରେ ଛାତ୍ର ବିଜେଡିର ସଭାନେତ୍ରୀ ଇପ୍ସିତା ସାହୁ ଖୋଲାଖୋଲି ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି।
ଏପରିକି ବିଜେପି ନେତାଙ୍କର ମୁଖ୍ୟ ଷଡ଼ଯନ୍ତ୍ରକାରୀରେ ସମ୍ପର୍କ ଥିବା ଫଟୋ ମଧ୍ୟ ଗଣମାଧ୍ୟମରେ ଦେଖାଉଛନ୍ତି। ଇପ୍ସିତା ଖାଲି ଫଟୋ ଦେଖାଇ ନାହାନ୍ତି, ବରଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଇପ୍ସିତା କହିଛନ୍ତି, ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛି ହିଞ୍ଜିଳି ବିଜେପି ବିଧାୟକ ପ୍ରାର୍ଥୀଙ୍କ ବେଶ୍ ଘନିଷ୍ଠ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ସହ ଷଡ଼ଯନ୍ତ୍ରକାରୀଙ୍କ ଶଙ୍କରର ରହିଛି ଫଟୋ ଭିଡିଓ।
ଇନଭେଷ୍ଟିଗେସନ ହେଉଛି, ଗୋଟେ କେସ୍ ରେଜିଷ୍ଟର ହେଇଛି, ତାର ଫଳାଫଳକୁ ଆମେ ଅପେକ୍ଷା କରିଛୁ। ତାପରେ ଆମେ ଆମ ନେକ୍ସଟ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ଭାବରେ ଡିକ୍ଲେୟାର କରିବୁ। କିଛି ବ୍ୟସ୍ତ ହେବାର ନାହିଁ, ସବୁ ପିଲାଙ୍କ ପାଇଁ ଭଲ ଭାବରେ ପରୀକ୍ଷା ହବ, କିଛି ସେଥିରେ ବ୍ୟସ୍ତ ହେବାର ନାହିଁ। ଆମେ ସମୟ ଆସିଲେ ତା ପାଇଁ ଡିକ୍ଲେୟାର।
ମଧ୍ୟପ୍ରଦେଶ ଓ ରାଜସ୍ଥାନ କଫ୍ ସିରପ୍ ପିଇ 11 ଶିଶୁଙ୍କ ମୃତ୍ୟୁ ଘଟିଛି। ଏନେଇ ସମ୍ପୃକ୍ତ ଫାର୍ମା କମ୍ପାନୀର ଔଷଧ ବିତରଣ ଉପରେ ରୋକ ଲଗାଯାଇଛି। ତାମିଲନାଡୁ ସରକାର ବିବାଦୀୟ ସିରପ୍ କୋଲ୍ଡ୍ରିଫ୍ ବିକ୍ରୟ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛନ୍ତି। ରାଜସ୍ଥାନ ସରକାର ଏହି ଘଟଣାରେ ରାଜ୍ୟ ଔଷଧ ନିୟନ୍ତ୍ରକଙ୍କୁ ନିଲମ୍ବିତ କରିଛନ୍ତି। ସେହିପରି କମ୍ପାନୀର ଔଷଧ ବଣ୍ଟନ ମଧ୍ୟ ବନ୍ଦ କରିଛନ୍ତି। ସେପଟେ ଘଟଣାକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। 2 ବର୍ଷରୁ କମ୍ ବୟସର ଶିଶୁଙ୍କୁ କଫ୍ ସିରପ୍ ନ ଦେବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସମସ୍ତ ରାଜ୍ୟ ସରକାରଙ୍କୁ ଏ ସମ୍ପର୍କିତ ମାର୍ଗଦର୍ଶିକା ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବା ଡିଜିଏଚ୍ଏସ୍। ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ସରକାରୀ ଡାକ୍ତରଖାନା ଏହି ମାର୍ଗଦର୍ଶିକାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ମଧ୍ୟପ୍ରଦେଶର ଦୂଷିତ କଫ୍ ସିରପ୍ ପିଇବା ପରେ ଶିଶୁଙ୍କର ଏଭଳି ମୃତ୍ୟୁ ହୋଇଥିଲା। ଏନେଇ ବିବାଦ ପରେ ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶାଳୟ ପକ୍ଷରୁ ପରାମର୍ଶ ଜାରି କରାଯାଇଛି। ସେପଟେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ପରୀକ୍ଷା କରାଯାଇଥିବା ମଧ୍ୟପ୍ରଦେଶର କଫ୍ ସିରପ୍ ନମୁନାରୁ ଡାଇଥିଲିନ୍ ଗ୍ଲାଇକଲ୍ କିମ୍ବା ଏଥିଲିନ୍ ଗ୍ଲାଇକଲର ପ୍ରମାଣ ମିଳିନି, ଯାହା କିଡନୀ ପାଇଁ ହାନିକାରକ। ତଥାପି ଅଧିକ ପରୀକ୍ଷା ପାଇଁ କଫ୍ ସିରପ୍ ନମୁନାକୁ ପଠାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଧୀନରେ ଥିବା ଡିଜିଏଚ୍ଏସ୍ କହିଛି, ସାଧାରଣତଃ 2 ବର୍ଷରୁ କମ୍ ଶିଶୁଙ୍କୁ କଫ୍ ସିରପ୍ ଦେବାକୁ ସୁପାରିଶ କରାଯାଏ ନାହିଁ। କେବଳ ବୟସ୍କ ଓ ବୃଦ୍ଧବୃଦ୍ଧାଙ୍କୁ ଡାକ୍ତରଙ୍କ ପରାମର୍ଶ କ୍ରମେ କଫ୍ ସିରପ୍ ଦିଆଯାଏ। ଶୁଣନ୍ତୁ ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଫାର୍ମାସ୍ୟୁଟିକାଲ ମ୍ୟାନେଜର ଓ କର୍ତ୍ତୃପକ୍ଷ।
9 बच्चों की डेथ हुई, उनमें से 6 बच्चों से बात हुई थी, जिनमें से 5 बच्चों पर कोल्ड्रिफ की हिस्ट्री और एक पर नेस्ट्रो की हिस्ट्री निकली है। तो उसके हमने सैंपल्स भेज दिए हैं, उसकी भी जांच अवेटेड है। तो जैसे ही उसमें कुछ निकल के आता है, उसमें हम कार्रवाई कर पाएंगे। अभी हमने प्राइवेट डॉक्टरों को एहतियात बरतने के लिए कह दिया है कि यदि मान लीजिए आपके पास कोई भी बच्चा आता है उसको वायरल है, तो आप कृपया उसे अटेंड न करें, उसे सिविल अस्पताल भेजें, उसे सिस्टम को हैंडल करने दें।
छिंदवाड़ा में कोई केस हो गया है जहां हमारी माल की सप्लाई होती है, वहाँ जो स्टॉकिस्ट है हमारे, उनसे इस वजह से साहब लोग आए हैं। उससे बच्चों की कुछ सुना है कि तबीयत खराब होकर नागपुर रेफर हुए थे, वहाँ उनकी डेथ हो गई है। कोल्ड्रिफ सिरप, सर्दी खांसी जुकाम, अब वहाँ तो पूरे शहर में चलती है, हॉस्पिटल में भी सब जो डॉक्टर हैं वो लोग लिखते हैं।
2015ର ସବୁଠାରୁ ଦମଦାର ସିନେମା କାନ୍ତାରା ଚାପ୍ଟର 1। ଋଷଭ ସେଠୀ ଓ ରୁକ୍ମିଣୀଙ୍କ ଅଭିନୀତ ଆକ୍ସନ ଏଣ୍ଟରଟେନର ଚଳଚ୍ଚିତ୍ର କାନ୍ତାରା ଚାପ୍ଟର 1 ଅକ୍ଟୋବର 2 ତାରିଖ ଦଶହରା ଅବସରରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଚଳଚ୍ଚିତ୍ରକୁ ନେଇ ଦର୍ଶକଙ୍କ ମନରେ ଅଧିକ ଉତ୍ସାହ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ସିନେମାର କ୍ଲାଇମାକ୍ସ ସହିତ ଭିଜୁଆଲ୍ସର ଦମଦାର ମିଶ୍ରଣ ଦେଖିବାକୁ ମିଳିଛି। ଏହି ଚଳଚ୍ଚିତ୍ରଟି ପୌରାଣିକ ଡ୍ରାମା ଏବଂ ସାଂସ୍କୃତିକ ମହାକାବ୍ୟକୁ ଏକ ଭିନ୍ନ ଢଙ୍ଗରେ ଦର୍ଶାଇଛି। ଫିଲ୍ମରେ ପ୍ରକୃତି, ପରମ୍ପରା ଏବଂ କ୍ଷମତା ମଧ୍ୟରେ ସଂଘର୍ଷ ଦେଖାଯାଉଛି। ଏହି ଚଳଚ୍ଚିତ୍ରରେ ଅଭିନେତା ଋଷଭକୁ ଦମଦାର ଚରିତ୍ରରେ ଦେଖିବାକୁ ମିଳିଛି। ଫିଲ୍ମର ଦମଦାର ଭିଏଫ୍ଏକ୍ସ ଏବଂ ଭିଜୁଆଲ ସହିତ ପାରମ୍ପରିକ ଲୋକକଥାର ଝଲକ ଦେଖିବାକୁ ମିଳୁଛି। ସୁନ୍ଦର ସେଟ୍ ସାଙ୍ଗକୁ ପ୍ରାକୃତିକ ଲୋକେସନ ଏବଂ 20 ମିନିଟ୍ର ଜବରଦସ୍ତ କ୍ଲାଇମାକ୍ସରେ ଦର୍ଶକ ଥିଏଟରକୁ ଟାଣି ହୋଇ ଆସିଛନ୍ତି। ଆଜିକାଲି ଥିଏଟରରେ ରୋମାନ୍ସ, କମେଡି, ଆକ୍ସନ, ହରର ଏବଂ କୋର୍ଟ ରୁମ୍ ଡ୍ରାମା ଭଳି ଚଳଚ୍ଚିତ୍ର ଆସୁଥିବାରୁ ଋଷଭ ସେଠୀଙ୍କ ଅଭିନୀତ ଏହି ଚଳଚ୍ଚିତ୍ରଟି ସବୁଠାରୁ ଅଲଗା ବୋଲି କୁହାଯାଇଛି। ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
ବ୍ରେକ୍ ପରେ ସ୍ୱାଗତ। ଆଜି ପ୍ରଧାନମନ୍ତ୍ରୀ ଦିଲ୍ଲୀର ବିଜ୍ଞାନ ଭବନରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ ଓ ଶିଳାନ୍ୟାସ ସମାରୋହକୁ କରୁଥିଲେ ସମ୍ବୋଧିତ। ପାଟନାରେ ଜନନାୟକ କର୍ପୁରୀ ଠାକୁର ସ୍କିଲ୍ ୟୁନିଭର୍ସିଟିରେ ଉଦ୍ଘାଟନ କରିଥିଲେ। ଏହାସହ ନୂତନ ବିହାର ଛାତ୍ର କ୍ରେଡିଟ୍ କାର୍ଡ, ସଂଶୋଧିତ ମୁଖ୍ୟମନ୍ତ୍ରୀଙ୍କ ନିଶ୍ଚୟ ସ୍ୱୟଂ ସହାୟକ ଭତ୍ତା ଯୋଜନା ସମେତ ଅନେକ ଯୋଜନାର ଆରମ୍ଭ କରିଥିଲେ। ବିହାରର ସ୍ନାତକ ପାସ୍ କରି ବେକାର ଥିବା 5 ଲକ୍ଷ ଯୁବକ ଏହାଦ୍ୱାରା ଉପକୃତ ହେବେ। ସେମାନଙ୍କୁ ମାଗଣା କୌଶଳ ତାଲିମ ମଧ୍ୟ ଦିଆଯିବ। ସେହିପରି ଆଜି ନୂଆ ଛାତ୍ର କ୍ରେଡିଟ୍ କାର୍ଡ ଯୋଜନା ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଖିବା ଏହାକୁ ନେଇ କ'ଣ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ।
उच्च शिक्षा के लिए विद्यार्थियों को फीस की परेशानी ना हो, इसकी भी चिंता की जा रही है। बिहार सरकार स्टूडेंट क्रेडिट कार्ड के माध्यम से बच्चों को उच्च शिक्षा के लिए मदद करती रही है। अब एक और बड़ा निर्णय लिया गया है। इस क्रेडिट कार्ड से मिलने वाले एजुकेशन लोन को इंटरेस्ट फ्री कर दिया गया है, ब्याज मुक्त कर दिया गया है। और ये बिहार सरकार का निर्णय है। इतना ही नहीं, विद्यार्थियों के लिए स्कॉलरशिप भी 1800 से बढ़ाकर के 3600 कर दी गई है। साथियों, आज भारत दुनिया के युवा देशों में से एक है और बिहार उन राज्यों में शामिल है जहां आबादी के अनुपात में सबसे अधिक युवा है। इसलिए जब बिहार के युवाओं का सामर्थ्य बढ़ता है तो स्वाभाविक रूप से देश की ताकत भी बढ़ती है। बिहार के युवाओं का सामर्थ्य और बढ़ाने के लिए एनडीए सरकार पूरी प्रतिबद्धता से काम कर रही है। आरजेडी कांग्रेस के शासनकाल की तुलना में बिहार का शिक्षा बजट कई गुना बढ़ाया गया है। आज बिहार में करीब करीब हर गांव टोले में एक स्कूल बन चुका है। इंजीनियरिंग कॉलेज हो, मेडिकल कॉलेज हो, इनकी संख्या भी कई गुना बढ़ी है। हाल में ही केंद्र सरकार ने बिहार के 19 जिलों के लिए केंद्रीय विद्यालय स्वीकृत किए हैं।
ଏହାଦ୍ୱାରା ବିହାରର ସ୍ନାତକ ଛାତ୍ରମାନେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁଧମୁକ୍ତ ଋଣ ପାଇବେ। ଏହି ଶିକ୍ଷା ଋଣ ବିହାରର ଉଚ୍ଚଶିକ୍ଷା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ଏହି ଯୋଜନାରେ 3,92,000ରୁ ଅଧିକ ଛାତ୍ରଛାତ୍ରୀ ପୂର୍ବରୁ ଉପକୃତ ହୋଇସାରିଛନ୍ତି। ମୋଟ 7880 କୋଟିରୁ ଅଧିକ ଟଙ୍କା ଋଣ ଦିଆଯାଇଛି। ଆସନ୍ତା ମାସରେ ବିହାର ବିଧାନସଭା ନିର୍ବାଚନ ରହିଛି। ଏହାକୁ ଆଖି ଆଗରେ ରଖି ଯୁବକ ଓ ଛାତ୍ରମାନଙ୍କୁ ଆକର୍ଷିତ କରିବା ପାଇଁ ଏହି ନୂଆ ଯୋଜନା ଆରମ୍ଭ କରାଯାଇଥିବା ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିର୍ବାଚନ ପୂର୍ବରୁ ଏହାକୁ ବିହାର ପାଇଁ ଉପହାର ବୋଲି କହିଛନ୍ତି।
बहुत खुशी की बात है कि आज देश भर के आईटीआई टॉपर्स के लिए कौशल दीक्षांत समारोह का आयोजन किया गया है। इस कार्यक्रम में आदरणीय प्रधानमंत्री श्री नरेंद्र मोदी जी इन संस्थानों के छात्र छात्राओं को प्रमाण पत्र प्रदान करेंगे। इस अवसर पर मैं उनका स्वागत एवं अभिनंदन करता हूं। साथ ही इस कार्यक्रम में उपस्थित माननीय यहां उपस्थित माननीय केंद्रीय मंत्री श्री राजीव रंजन सिंह उर्फ ललन सिंह जी, माननीय केंद्रीय मंत्री श्री जयंत चौधरी जी, उप मुख्यमंत्री बिहार श्री सम्राट चौधरी जी, श्री विजय कुमार सिन्हा जी, माननीय मंत्री विजय कुमार चौधरी जी एवं सुनील कुमार जी एवं इस कार्यक्रम में जुड़े हुए सभी लोगों का मैं हार्दिक बधाई, हार्दिक अभिनंदन करता हूं। इस अवसर पर आदरणीय प्रधानमंत्री जी द्वारा आज युवाओं के कौशल विकास एवं क्षमता निर्माण हेतु देश भर एवं बिहार के लिए 11 कार्यक्रम एवं योजनाओं का शुभारंभ, उद्घाटन एवं शिलान्यास किया जा रहा है, जिसमें बिहार में युवा आयोग तथा जननायक कर्पूरी ठाकुर कौशल विश्वास की स्थापना तथा एनआईटी पटना के बिहटा कैंपस का लोकार्पण शामिल है।
ଆରଜେଡି ଶାସନ ବିଷୟରେ ଉଲ୍ଲେଖ କରି ସେ କହିଥିଲେ ଯେ ବିହାରର ଛାତ୍ରଛାତ୍ରୀମାନେ ଭଲ ଶିକ୍ଷାନୁଷ୍ଠାନରେ ପହଞ୍ଚି ନଥିଲେ। ସେତେବେଳେ ପ୍ରବାସ ଆରମ୍ଭ ହୋଇଥିଲା। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଶିକ୍ଷା ପାଇଁ ରାଜ୍ୟ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ନୀତିଶ କୁମାରଙ୍କ ବିଷୟରେ ଉଲ୍ଲେଖ କରି ସେ କହିଥିଲେ ଯେ ଏନ୍ଡିଏ ସରକାର ବିଗିଡ଼ି ଯାଉଥିବା ବ୍ୟବସ୍ଥାକୁ ପୁଣି ଥରେ ଟ୍ରାକ୍କୁ ଆଣିଛି। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ଯାହାକୁ ଭାରତର ସେବା କରିବା ଲାଗି ପ୍ରସ୍ତୁତ କରାଯାଉଛି। ସ୍କୁଲ ସ୍ତରରୁ ଚାଲିଛି ସରକାରଙ୍କ ଏଭଳି ପ୍ରୟାସ। ସେହିଭଳି କଲେଜ ସ୍ତରରେ ବି ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବା ଏନ୍ସିସିକୁ ଦିଆଯାଇଛି ଗୁରୁତ୍ୱ। ଯୁବକ ଯୁବତୀଙ୍କୁ ପ୍ରୋତ୍ସାହିତ କରିବା ଲାଗି କଟକର ଏନ୍ସିସି ଗ୍ରୁପ୍ ମୁଖ୍ୟାଳୟ ପକ୍ଷରୁ ହୋଇଥିଲା ସମ୍ବର୍ଦ୍ଧନା ସଭା। 5 ଜଣ ଏନ୍ସିସି କ୍ୟାଡେଟକୁ କରାଯାଇଛି ସମ୍ମାନିତ। କଟକ ଏନ୍ସିସି ଗ୍ରୁପ୍ କମାଣ୍ଡର କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ହୋଇଥିଲା କାର୍ଯ୍ୟକ୍ରମ। ରାଜ୍ୟ ଲାଗି ଗୌରବ ଆଣିଥିବା କ୍ୟାଡେଟ୍ ବିଶାଳ ପଲାଇଙ୍କୁ କରାଯାଇଛି ପୁରସ୍କୃତ। ବିଶାଳ ପାରାଦୀପ କଲେଜରେ ପଢୁଥିବା ବେଳେ ଓଡ଼ିଶା ନାଭାଲ ଏନ୍ସିସିର କ୍ୟାଡେଟ୍ ଅଛନ୍ତି। ସେ ଅଲ୍ ଇଣ୍ଡିଆ ୟାଚିଂ ରେଗାଟା 2025ରେ ସ୍ୱର୍ଣ୍ଣ ପାଇଥିଲେ। ଉପମୁଖ୍ୟ ସେନା କର୍ମଚାରୀ ପ୍ରଶଂସା ପାତ୍ରରେ ସମ୍ମାନିତ କ୍ୟାଡେଟ୍ ହେଲେ ଆକାଶ କୁମାର ସାହୁ। ଆକାଶ ଶ୍ରୀ ଜୟଦେବ College of Engineering and Technology, Naharkatta, Odisha Naval NCC cadet. ସେହିପରି 2025 ସ୍ଥଳ ସେନାର ଆପ୍ଲିକେସନ ସର୍ଭିସ ସୁଟିଂରେ ସ୍ୱର୍ଣ୍ଣ ପଦକ ଓ 2024 ଆଇଡିଏସ୍ଏସ୍ସିର ସ୍ୱର୍ଣ୍ଣ ଜିତିଥିବା ସର୍ଜେଣ୍ଟ ପୁଷ୍ପାଞ୍ଜଳି ମହାପାତ୍ରଙ୍କୁ ବି ପୁରସ୍କୃତ ହୋଇଛନ୍ତି। ପୁଷ୍ପାଞ୍ଜଳି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଓଡ଼ିଶା ବାଟାଲିୟନ ବାଳିକା ଏନ୍ସିସି କ୍ୟାଡେଟ୍ ଅଛନ୍ତି। 2025 ନବମ ପୂର୍ବ ଜୋନ୍ ସୁଟିଂ ପ୍ରତିଯୋଗିତାରେ ଚାରୋଟି ସ୍ୱର୍ଣ୍ଣ ବିଜେତା ପ୍ରିୟାଂଶା ହୋତା ମଧ୍ୟ ପୁରସ୍କୃତ ହୋଇଛନ୍ତି। ସେ ଡିଏଭି ୟୁନିଟ୍ 8ରେ ଭୁବନେଶ୍ୱର ଓଡ଼ିଶା ବାଳିକା ବାଟାଲିୟନ ଏନ୍ସିସି କ୍ୟାଡେଟ୍। ଅନ୍ୟପକ୍ଷରେ ଦୁଃସାହସିକ ପଦକ୍ଷେପ ପାଇଁ ଏଲ୍ଏନ୍ କଲେଜ କୋରୁଆର ଏନ୍ସିସି କ୍ୟାଡେଟ୍ ରାଜେଶ ଗ୍ରହଚାର୍ଯ୍ୟଙ୍କୁ ପୁରସ୍କୃତ କରାଯାଇଛି। ରାଜେଶ ବୁଡ଼ି ଯାଉଥିବା ଜଣେ 70 ବର୍ଷୀୟ ବୃଦ୍ଧଙ୍କୁ ଉଦ୍ଧାର କରିଥିଲେ। ଗ୍ରୁପ୍ କମାଣ୍ଡର ଶ୍ରୀ ସ୍ୱାଇଁଙ୍କ କ୍ୟାଡେଟ୍କୁ ସେମାନଙ୍କ ଦାୟିତ୍ୱ ବୋଧ ଲାଗି ପ୍ରଶଂସା କରିଥିଲେ। ଏନ୍ସିସିର ଏଭଳି ପ୍ରୟାସ ଆଗକୁ ବହୁ କ୍ୟାଡେଟ୍କୁ ଉତ୍ସାହ ଓ ପ୍ରେରଣା ଯୋଗାଇବ ନିଶ୍ଚୟ। ଅହମ୍ମଦାବାଦରେ ଭାରତୀୟ ବୋଲରଙ୍କ ଦମଦାର ଶୋ। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ପ୍ରଥମ ମ୍ୟାଚ୍କୁ ଜିତି ନେଇଛି ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍କୁ ଏକ ଇନିଂସରେ 140 ରନ୍ରେ ପରାସ୍ତ କରିଛି ଭାରତ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା ବୋଲରଙ୍କ ଦବଦବା। ମ୍ୟାଚ୍ର ତୃତୀୟ ଦିନରେ ବିଜୟ ହାସଲ କରିଲା ଭାରତ। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ 1-0ରେ ଆଗୁଆ ରହିଛି। ଅହମ୍ମଦାବାଦରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ର ତୃତୀୟ ଦିନରେ ଭ୍ରମଣକାରୀ ଦଳ ସମ୍ପୂର୍ଣ୍ଣ ପରାସ୍ତ ହୋଇଥିଲା। ଟିମ୍ ଇଣ୍ଡିଆର ତିନି ଜଣ ଖେଳାଳି ଶତକ ହାସଲ କରିଥିଲେ, ଯେତେବେଳେ ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନ୍ମାନେ ଏକ ଅର୍ଦ୍ଧଶତକ ସ୍କୋର ମଧ୍ୟ କରିପାରିନଥିଲେ। ଅନ୍ୟପକ୍ଷରେ ଦେଖାଯାଉଥିଲା ସେମାନେ ଭାରତୀୟ ବୋଲରଙ୍କ ସାମ୍ନା କରିପାରିନଥିଲେ। ଟିମ୍ ଇଣ୍ଡିଆ ବିପକ୍ଷରେ ଉଭୟ ଇନିଂସରେ ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ପ୍ରଥମ ଇନିଂସରେ ଭ୍ରମଣକାରୀ ଦଳ ମାତ୍ର 162 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଏବଂ ଜବାବରେ ଟିମ୍ ଇଣ୍ଡିଆ 5 ୱିକେଟ୍ରେ 448 ରନ୍ କରି ସେମାନଙ୍କର ଇନିଂସ ଘୋଷଣା କରିଥିଲା। 286 ରନ୍ ପଛରେ ଥିବା ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଇନିଂସରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଇଥିଲା। ଦ୍ୱିତୀୟ ଇନିଂସରେ ମଧ୍ୟ ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନ୍ମାନେ ଭଲ ପ୍ରଦର୍ଶନ କରିପାରିନଥିଲେ। ଭ୍ରମଣକାରୀ ଦଳ 50 ରନ୍ ମଧ୍ୟରେ ପାଞ୍ଚଟି ୱିକେଟ୍ ହରାଇଥିଲେ। ରବୀନ୍ଦ୍ର ଜାଡେଜା ଚାରୋଟି ୱିକେଟ୍ ନେଇଥିଲେ। ସେହିଭଳି ମହମ୍ମଦ ସିରାଜ ତିନୋଟି ୱିକେଟ୍ ନେଇଥିବା ବେଳେ ଚାଇନା ମ୍ୟାନ୍ କୁଲଦୀପ ଯାଦବ ଦୁଇଟି, ୱାଶିଂଟନ ସୁନ୍ଦର ଗୋଟିଏ ୱିକେଟ୍ ନେଇଥିଲେ। ତେବେ ଏହି ମ୍ୟାଚ୍ରେ ଗୋଟିଏ ହେଲେ ୱିକେଟ୍ ନେଇପାରିନାହାନ୍ତି ଜସପ୍ରୀତ ବୁମରାହ। ବର୍ତ୍ତମାନ ଦେଖିବା ପାଣିପାଗ ଖବର। ଗୋଟିଏ ଲଘୁଚାପ ନଯାଉଣୁ ଆସୁଛି ଆଉ ଗୋଟିଏ ଲଘୁଚାପ। ଆସନ୍ତା 9 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏନେଇ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ରାଜ୍ୟବାସୀ। ଗତ 1 ତାରିଖରେ ହୋଇଥିବା ଲଘୁଚାପ ଯୋଗୁଁ ଉପକୂଳରୁ ଦକ୍ଷିଣ ଓଡ଼ିଶା ସବୁଠି ହୋଇଥିଲା ବର୍ଷା।
ଏପଟେ ଆଭ୍ୟନ୍ତରୀଣ ଓଡ଼ିଶାର ସୃଷ୍ଟି ଅବପାତ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଅବପାତ ଛତିଶଗଡ଼ ଦେଇ ଉତ୍ତର ଦିଗକୁ ଧୀରେ ଧୀରେ ଗତି କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। 24 ଘଣ୍ଟାରେ ଭୀଷଣ ବର୍ଷା ପାଇଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଆଜି ଭୋର ସମୟରେ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ଜୋରରେ ବର୍ଷା ହୋଇଥିଲା। ସେହିପରି ବର୍ଷା ଲାଗି 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ସମ୍ଭାବନା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 4 ଜିଲ୍ଲାକୁ ୟେଲୋ ଆଲର୍ଟ କରାଯାଇଛି। ଅକ୍ଟୋବର ମାସ ବାତ୍ୟାର ମାସ ହୋଇଥିବାରୁ ଲୋକଙ୍କ ମନରେ ଛନକା ପଶିଛି। ଦୀର୍ଘ 26 ବର୍ଷ ତଳେ 1999 ମସିହାରେ ଓଡ଼ିଶାରେ ହୋଇଥିଲା ମହାବାତ୍ୟା, ଯାହାକି ଆଜି ବି ଲୋକଙ୍କ ମନରେ ସ୍ମୃତି ହୋଇ ରହିଛି। ଆଉ ଅକ୍ଟୋବର ମାସରେ ଲଘୁଚାପ କଥା ଶୁଣିଲେ ଆପଣା ଛାଇଁ ମନକୁ ଭୟ ଲାଗୁଛି। ଦେଖିବାକୁ ବାକି ରହିଛି ଆଗାମୀ ଲଘୁଚାପ ସାଧାରଣ ରହୁଛି ନା ବାତ୍ୟାର ସ୍ଥିତି ସୃଷ୍ଟି କରୁଛି।
नमस्ते, मैं डॉक्टर राजश्री, वैज्ञानिक एमसी भुवनेश्वर, दैनिक मौसम परिचर्चा में आप सभी को स्वागत करती हूँ। पिछले 24 घंटों के दौरान ओडिशा राज्य में अनेक स्थानों पर हल्की से मध्यम बारिश हुई। खोरदा डिस्ट्रिक्ट्स में सबसे अधिक 98 mm वर्षा दर्ज की गई। Significant weather system west Jharkhand, south Bihar, south east Uttar Pradesh और नॉर्थ छत्तीसगढ़ के आसपास के इलाकों में रहा well marked low pressure area आज उसी क्षेत्र में उपस्थित रहा। इससे जुड़ा साइक्लोनिक सर्कुलेशन अब समुद्र तल से 5.8 किलोमीटर ऊपर तक फैला हुआ है। इसके उत्तर उत्तर पूर्व की ओर बिहार की ओर बढ़ने और अगले 12 घंटों के दौरान धीरे धीरे लो प्रेशर एरिया में कमजोर होने की संभावना है।
ପୁଣି ଥରେ ହେଡଲାଇନ୍।
ଦେବୀଗଡ଼ରେ ସରିଲା ଦେବାଦେବୀଙ୍କର ବିସର୍ଜନ। ପାରମ୍ପରିକ ବାଦ୍ୟର ତାଳେ ତାଳେ ମାଙ୍କୁ ଦିଆଯାଇଛି ବିଦାୟ। ଭୁବନେଶ୍ୱରର କୁଆଖାଇ ଓ କଟକର କାଠଯୋଡ଼ିରେ ହୋଇଥିଲା ସବୁ ବ୍ୟବସ୍ଥା। ଲଘୁଚାପ ବର୍ଷା ଭସାଣିରେ ସୃଷ୍ଟି କରିଥିଲା ଭଟ୍ଟା। ଖୋଲୁଛି ପୋଲିସ ଏସ୍ଆଇ ପରୀକ୍ଷାର ଜାଲିଆତି। ଦୁଇ ମାଷ୍ଟର ମାଇଣ୍ଡକୁ ଧରିବାକୁ କ୍ରାଇମବ୍ରାଞ୍ଚର ତନାଘନା। ଦୁଇ ବରିଷ୍ଠ ଅଧିକାରୀଙ୍କୁ ଦିଆଯାଇଛି ଘଟଣା ତଦନ୍ତର ଭାର। ସେପଟେ ଓପିଆରବି କାର୍ଯ୍ୟାଳୟରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ରାଜସ୍ଥାନ ଓ ମଧ୍ୟପ୍ରଦେଶରେ କଫ୍ ସିରପ୍ ଉପରେ ରୋକ୍। କଫ୍ ସିରପ୍ ପିଇ 11 ଜଣ ଶିଶୁଙ୍କର ଯାଇଛି ଜୀବନ। ସମସ୍ତ ମେଡିକାଲ ଲାଗି କେନ୍ଦ୍ର ସରକାର ଜାରି କରିଛନ୍ତି ନିର୍ଦ୍ଦେଶନାମା। ତାମିଲନାଡୁ ସରକାର କଫ୍ ସିରପ୍ କୋଲ୍ଡ୍ରିଫ୍ରେ ଲଗାଇଛନ୍ତି ପ୍ରତିବନ୍ଧକ। ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି। ନୂଆ ଉପରାଷ୍ଟ୍ରପତି ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ନିଆଯାଇପାରେ ବଡ଼ ନିଷ୍ପତ୍ତି। ସେପଟେ ନୂଆପଡ଼ା ଉପନିର୍ବାଚନ ଲାଗି କରିପାରନ୍ତି ପ୍ରାର୍ଥୀ ଘୋଷଣା। ଖୁବ୍ ଶୀଘ୍ର ମିଳିବ ଅପରେସନ ସିନ୍ଦୁର 2.0ର ସୁଯୋଗ। ଅପରେସନ 2.0ରେ ସଂଯମତା ଆଚରଣ କରିବ ନାହିଁ କହିଲା ଭାରତ। ପାକିସ୍ତାନକୁ ଭାରତୀୟ ସେନାମୁଖ୍ୟ ଦେଇଛନ୍ତି କଡ଼ା ଚେତାବନୀ। ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ ନ କଲେ ପରିସ୍ଥିତି ହେବ ଭୟାବହ। ଭାରତ କବ୍ଜାରେ ଅହମ୍ମଦାବାଦର ପ୍ରଥମ ଟେଷ୍ଟ ମ୍ୟାଚ୍। ୱେଷ୍ଟଇଣ୍ଡିଜକୁ ଭାରତ ଏକ ଇନିଂସରେ 140 ରନ୍ରେ କରିଛି ପରାସ୍ତ। ପ୍ରଥମ ଇନିଂସରେ 162 ଓ ଦ୍ୱିତୀୟ ଇନିଂସରେ 146 ରନ୍ କରିଥିଲା ଦଳ। ଜସପ୍ରୀତ ବୁମରା 7 ୱିକେଟ୍ ନେଇ କଲେ କମାଲ। 9 ତାରିଖରେ ଆସିପାରେ ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟର କ୍ଷେତ୍ର। ପୁଣି ରାଜ୍ୟରେ ପଡ଼ିପାରେ ଲଘୁଚାପର ବର୍ଷାର ବଡ଼ ପ୍ରଭାବ। ସେପଟେ ଅକ୍ଟୋବର ମାସ ମନେ ପକାଇ ଦେଉଛି 1999ର ମହାବାତ୍ୟା।
ସମୟ ହେଇଛି ବୁଲେଟିନ୍କୁ ଏଇଠି ରଖିବା। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।